ପୂର୍ବ ଅପେକ୍ଷା କଂଗ୍ରେସ ଅବିକା ମଜବୁତ ଅଛି ଏବଂ 2019ରେ ଯେଉଁ ଇଲେକ୍ସନ ହେଇଥିଲା, ତା ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, କଂଗ୍ରେସ ସେଇଠି ମଜବୁତ ସ୍ଥିତିରେ ଅଛି ଏବଂ ଗୋଟେ କଡ଼ା ମୁକାବିଲା ହେଉଛି। ନିଶ୍ଚିତ ଭାବରେ ଶାସକ ଦଳର ଆପଣମାନଙ୍କର ଅନେକ ସୋସିଆଲ ମିଡ଼ିଆରେ ଦେଖିଦେବେ ଯେ SHG group ଗୁଡ଼ିକକୁ ବାଇସ୍ କରିବା ପାଇଁ ଟଙ୍କା ବଣ୍ଟା ହେଇଥିଲା ଏବଂ ଲୋକ ମଧ୍ୟ ତାକୁ ଧରିଛନ୍ତି। କେତେ ଦୂର ସେ ଟଙ୍କା କାମ କରିବ, ସେ ବିଜୟର ମାପକାଠି ହେବ। କିନ୍ତୁ ମୋ ଦଳ ବିଷୟରେ ମୁଁ କହିବି, କଂଗ୍ରେସ ତିର୍ତ୍ତୋଲରେ ମଜବୁତ ଅଛି।